ଦୁର୍ଗମ ଅଞ୍ଚଳରେ ଅନାୟାସରେ ବାର୍ତ୍ତା ପହଞ୍ଚାଇଥାଏ ରେଡିଓ। ସର୍ବାଧିକ ପ୍ରସାରିତ ହେଉଥିବା ମାଧ୍ୟମ ମଧ୍ୟରେ ରେଡିଓ ଅନ୍ୟତମ। ବିଶ୍ୱ ରେଡିଓ ଦିବସ ଉପଲକ୍ଷେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଥିବା ରେଡିଓ ଫେୟାର ଉତ୍ସବରେ ଏଭଳି ମତ ରଖିଛନ୍ତି ଅତିଥିବୃନ୍ଦ।
ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଏ ଆନ୍ତର୍ଜାତିକ ରେଡ଼ିଓ ମେଳାକୁ ଆମ ତରଫରୁ ଦୁଇଦିନିଆ ଉତ୍ସବକୁ ସ୍ୱାଗତ କରୁଛି ଏବଂ ଆମ ସହିତ ଯେଉଁ ବରେଣ୍ୟ ଅତିଥିମାନେ ଅଛନ୍ତି, ସମସ୍ତଙ୍କର ରେଡ଼ିଓ ଫେୟାର
ଏହି ଉତ୍ସବରେ ରେଡିଓ ଚକୋଲେଟ୍ର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଆକାଶବାଣୀ କଟକର ନିର୍ଦ୍ଦେଶକ ସୁଭାଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପୁରାତନ ରେଡିଓ ପ୍ରଦର୍ଶିତ ହୋଇଥିଲା।
ଏଇ କ୍ଷେତ୍ରରେ ଜଣଙ୍କ ପାଖକୁ ପହଞ୍ଚିଗଲେ ନିଶ୍ଚୟ ସାହାଯ୍ୟ ମିଳିଯିବ।
ଯେଉଁମାନେ ରେଡ଼ିଓ ମରିଗଲା ବୋଲି ଭାବୁଥିଲେ 7-8 ବର୍ଷ ତଳେ, ଯେଉଁ FM ରେଡ଼ିଓର ଯେଉଁ ଉଦ୍ଭାବନ ଏବଂ ସରକାରୀ ଯେଉଁ ନିଷ୍ପତ୍ତି ହେଲା, ବେସରକାରୀ ସ୍ତରରେ ରେଡ଼ିଓ ସେଣ୍ଟର ବା ରେଡ଼ିଓ ଲାଇସେନ୍ସ ଦିଆଯିବ, ଏହା ରେଡ଼ିଓକୁ ଗୋଟେ ନୂଆ ଜୀବନ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ଯେଉଁ ନୋବୁଲ ୱାର୍କ ଚାଲିଛନ୍ତି, ଯେଉଁଟାକି କୌଣସି ଜାଗାରେ ହେଉନାହିଁ, ସବୁଆଡ଼େ ଏଇଠି ହେଉଛି, ସମସ୍ତଙ୍କର ସୁବ୍ରତ ବାବୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଏବଂ ସୁବ୍ରତ ବାବୁ, ମୁଁ ଆଶା କରୁଛି, ଅବଶ୍ୟ ମୁଁ ଏ ବର୍ଷ ଆପଣଙ୍କୁ ବିଶେଷ ସମୟ ଦେଇପାରିଲିନି, କାରଣ ବିଭିନ୍ନ ମୋର ସରକାରୀ କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଗଲି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ପାର୍ଲାମେଣ୍ଟାରୀ କମିଟି ଗସ୍ତ ଇତ୍ୟାଦି ଇତ୍ୟାଦି।
ଆପଣଙ୍କର ଏଇ ଯେଉଁ କାରିଗରୀ କୌଶଳରେ ଯେଉଁ ଅଦ୍ଭୁତ ପରିବର୍ତ୍ତନ ହେଲା, ଗୋଟିଏ ହେଲା ମୋବାଇଲ ଟେକ୍ନୋଲୋଜି, ଆଉ ଗୋଟେ ହେଲା ଅଟୋମୋବାଇଲ ଟେକ୍ନୋଲୋଜି। ଏଇ ମୋବାଇଲ ଅଟୋମୋବାଇଲ ଟେକ୍ନୋଲୋଜି ରେଡ଼ିଓକୁ ନୂଆ ଜୀବନ ଦେଇଛି।
କିନ୍ତୁ ଆସନ୍ତା ବର୍ଷ ମୁଁ ଆଶା କରୁଛି, ଯଦି ମୁଁ କଟକରେ ଥାଏ ତାହେଲେ ନିଶ୍ଚିତ।
ଆମ ପକେଟରେ ରେଡ଼ିଓ, ଆମ ଗାଡ଼ିରେ ରେଡ଼ିଓ।